We are one of the lowest chemical fertilizer users. ତେଣୁକରି ଯେଉଁ ସିଷ୍ଟମ୍ କରାହେଇଛି, 50%ର ସିଷ୍ଟମ୍, ତାର ଯେଉଁ ସେଣ୍ଟ୍ରାଲ ସେୟାରଟା ଆମକୁ ଦେବେ, ଆମର ସେଇ ଅନୁସାରେ ଆମେ ଆମର ଭାଗ ପାଇବୁନୁ। ଏବଂ ଗତ ବର୍ଷ ଆମର ଯେଉଁ 4 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ତା ଦେହରୁ 22,500 ମେଟ୍ରିକ୍ ଟନ୍ ସେମାନେ କମ୍ ଦେଇଛନ୍ତି, ମାନେ କମ୍ ଦେଇଛନ୍ତି 4 ଲକ୍ଷ। ତେଣୁକରି ଆମର ଟ୍ରେଡ଼ିସନାଲ୍ କାର୍ଯ୍ୟକ୍ରମ ସହିତ ଆମର ଚାଷୀମାନେ ରହିଛନ୍ତି। ତେଣୁକରି ନାନୋ ୟୁରିଆଟାକୁ ଜବରଦସ୍ତ କରିକିନା ଆମେ ଯଦି ଆମ ଚାଷୀମାନଙ୍କ ଉପରେ ନଦି ଦେବୁ, ତେବେ ଏହା ହେଇପାରେ ଯେ ପ୍ରଡକ୍ଟିଭିଟି କମିବ। ଲୋକ ତ ଜାଣିନାହାନ୍ତି, ତେଣୁକରି they not go for that ଆମର ଚାଷୀମାନେ। ତେଣୁକରି ଆମେ କହିଲୁ, gradually we'll take to the new technology, କିନ୍ତୁ ନୂଆ ଟେକ୍ନୋଲୋଜିକୁ ଜବରଦସ୍ତ କରିକିନା ଆମ ଉପରେ ନଦି ନ ଦିଆଯାଉ। ଏବଂ ତୃତୀୟ ଜିନିଷ, ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ସେଣ୍ଟ୍ରାଲ ସେୟାରରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କ ପାଇଁ ତ ଆପଣ ଅଲଗା ପ୍ରକାର ବ୍ୟବସ୍ଥା କରି ଓଡ଼ିଶାକୁ ଏବଂ ଓଡ଼ିଶା ଭଳି ଅନ୍ୟାନ୍ୟ ଯେଉଁ ରାଜ୍ୟମାନଙ୍କରେ କେମିକାଲ ଫର୍ଟିଲାଇଜର କମ୍ ୟୁଜ୍ ହେଉଛି, ସେମାନଙ୍କର ସେୟାରଟା କିଭଳି ଭାବରେ ଇକ୍ୱିଟେବଲି ଡିଷ୍ଟ୍ରିବ୍ୟୁଟେଡ଼ ହେବ, ତାର ବ୍ୟବସ୍ଥା କରନ୍ତୁ। ଆଜି କେନ୍ଦ୍ର ଫର୍ଟିଲାଇଜର ମିନିଷ୍ଟର ଏବଂ କେନ୍ଦ୍ର ଆଗ୍ରିକଲଚର ମିନିଷ୍ଟର ଭିସିରେ ଆମର ସାରା ଭାରତବର୍ଷର ସମସ୍ତ ଆଗ୍ରିକଲଚର ମିନିଷ୍ଟରମାନଙ୍କୁ ସହିତ ଆଲୋଚନା ବିଚାର ବିମର୍ଶ କରୁଥିଲେ ଯେ ଗତ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ଡିସିଜନ୍ ନେଇଛନ୍ତି। ଯେଉଁ ଡିସିଜନ୍, ଚାରୋଟି ଡିସିଜନ୍ ଯେଉଁ ନେଇଛନ୍ତି, ସେଇଟା ଆମର ଚାଷୀମାନଙ୍କର ଉତ୍ପାଦନ ବଢ଼େଇବା ପାଇଁ, ଚାଷୀମାନଙ୍କର ରୋଜଗାର ବଢ଼େଇବା ପାଇଁ ଏବଂ ତତ୍ସହିତ ସଏଲ୍ କଣ୍ଡିସନକୁ ମଧ୍ୟ ଠିକ୍ କରିବା ପାଇଁ, ଯେଉଁ ଫର୍ଟିଲାଇଜର ଆମେ ୟୁଜ୍ କରୁଛୁ କେମିକାଲ ଫର୍ଟିଲାଇଜରରୁ, ତାଠାରୁ କେମିତି ଆସ୍ତେ ଆସ୍ତେ ସିଫ୍ଟ କରିବା, ସେଥିପାଇଁ ନାନୋ ୟୁରିଆ, ତାପରେ ଗୋଲ୍ଡ ୟୁରିଆ ଆକୁ ଡେଭଲପମେଣ୍ଟ କରିକି କମ୍ ୟୁଜ୍ କରିକି ଆମେ କିଭଳି ଭାବରେ ସଏଲ୍ କଣ୍ଡିସନକୁ ଭଲ ଭାବରେ କରିବା, ସେ ବିଷୟରେ ଆମେ ଆଲୋଚନା ଭିତରେ ମୁଁ ଓଡ଼ିଶାର ପୋଜିସନ୍ କହିଲି। ଆମ ରାଜ୍ୟ ହେଲା ଗୋଟିଏ ରାଜ୍ୟ ଯିଏ ସବୁଠାରୁ କମ୍ ଫର୍ଟିଲାଇଜର ୟୁଜ୍ କରୁଛୁ। We are one of the lowest chemical fertilizer users. ତେଣୁକରି ଯେଉଁ ସିଷ୍ଟମ୍ କରାହେଇଛି, 50%ର ସିଷ୍ଟମ୍, ତାର ଯେଉଁ ସେଣ୍ଟ୍ରାଲ ସେୟାରଟା ଆମକୁ ଦେବେ, ଆମର ସେଇ ଅନୁସାରେ ଆମେ ଆମର ଭାଗ ପାଇବୁନୁ। ଏବଂ ଗତ ବର୍ଷ ଆମର ଯେଉଁ 4 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ତା ଦେହରୁ 22,500 ମେଟ୍ରିକ୍ ଟନ୍ ସେମାନେ କମ୍ ଦେଇଛନ୍ତି, ମାନେ କମ୍ ଦେଇଛନ୍ତି 4 ଲକ୍ଷ। ତେଣୁକରି ଆମର ଟ୍ରେଡ଼ିସନାଲ୍ କାର୍ଯ୍ୟକ୍ରମ ସହିତ ଆମର ଚାଷୀମାନେ ରହିଛନ୍ତି। ତେଣୁକରି ନାନୋ ୟୁରିଆଟାକୁ ଜବରଦସ୍ତ କରିକିନା ଆମେ ଯଦି ଆମ ଚାଷୀମାନଙ୍କ ଉପରେ ନଦି ଦେବୁ, ତେବେ ଏହା ହେଇପାରେ ଯେ ପ୍ରଡକ୍ଟିଭିଟି କମିବ। ଲୋକ ତ ଜାଣିନାହାନ୍ତି, ତେଣୁକରି they not go for that ଆମର ଚାଷୀମାନେ। ତେଣୁକରି ଆମେ କହିଲୁ, gradually we'll take to the new technology, କିନ୍ତୁ ନୂଆ ଟେକ୍ନୋଲୋଜିକୁ ଜବରଦସ୍ତ କରିକିନା ଆମ ଉପରେ ନଦି ନ ଦିଆଯାଉ। ଏବଂ ତୃତୀୟ ଜିନିଷ, ଓଡ଼ିଶାର ଚାଷୀମାନଙ୍କୁ ଯେଉଁ ସେଣ୍ଟ୍ରାଲ ସେୟାରରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାଙ୍କ ପାଇଁ ତ ଆପଣ ଅଲଗା ପ୍ରକାର ବ୍ୟବସ୍ଥା କରି ଓଡ଼ିଶାକୁ ଏବଂ ଓଡ଼ିଶା ଭଳି ଅନ୍ୟାନ୍ୟ ଯେଉଁ ରାଜ୍ୟମାନଙ୍କରେ କେମିକାଲ ଫର୍ଟିଲାଇଜର କମ୍ ୟୁଜ୍ ହେଉଛି, ସେମାନଙ୍କର ସେୟାରଟା କିଭଳି ଭାବରେ ଇକ୍ୱିଟେବଲି ଡିଷ୍ଟ୍ରିବ୍ୟୁଟେଡ଼ ହେବ, ତାର ବ୍ୟବସ୍ଥା କରନ୍ତୁ। ନାନୋ ୟୁରିଆ ଲାଗି ନୂଆ ଟେକ୍ନୋଲୋଜି, ଆପଣ ଜାଣିନାହାନ୍ତି କି ଆମ ଚାଷୀମାନେ ଜାଣିନାହାନ୍ତି। ତେଣୁ ନାନୋ ୟୁରିଆଟା କିଭଳି ଭାବରେ ଡ୍ରୋନ୍ ଦ୍ୱାରା ସେଟା ଆପ୍ଲିକେବଲ୍ ହେବ, ପାଣି ଦ୍ୱାରା ଆପ୍ଲିକେସନ୍ ହେବ, it will be spraying system. Spraying system କରିବା ପାଇଁ ଯେଉଁ ଟେକ୍ନୋଲୋଜି ଦରକାର, ସେ ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଆମର ଫାର୍ମର୍ସ ମାନେ ଆଡପ୍ଟ କରିନାହାନ୍ତି। ସେମାନେ ଜାଣିନାହାନ୍ତି କେମିତି ତାକୁ ଡ୍ରୋନ୍କୁ ଚଲେଇବେ, କେଉଁ ଜାଗାରେ ଚଲେଇବେ, କେଉଁଠି ବେଶୀ ହେବ, କେଉଁଠି କମ୍ ହେବ। ସେ ଯେଉଁ ଟେକ୍ନିକାଲ ଟ୍ରେନିଂଟା ଆମେ ଦେଲେ ସିନା ସେ କାର୍ଯ୍ୟକ୍ରମ ହେବ। ସେଥିପାଇଁ ଯେଉଁ ପ୍ରାବଧାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିବା କଥା, ତାକୁ ସେମାନେ ଏବେ ଆରମ୍ଭ କରିବେ ବୋଲି କହିଛନ୍ତି। ମାର୍କେଟ ଡେଭଲପମେଣ୍ଟ ଆସିଷ୍ଟାନ୍ସ ଅନ୍ୟାନ୍ୟ ଯୋଗାଣ କରିବେ। ତେଣୁକରି ଆମେ କହିଛୁ ଯେ ଗତ ବର୍ଷ ଆମର 4 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ତମେ ଆମକୁ କମ୍ ଦେଇଛ, ତେଣୁ ଆମର ପୁରୁଣା ଯେଉଁ ୟୁଜୁଆଲ୍ ୟୁରିଆ ଆସୁଛି, ତାକୁ ଆପଣ ଆମକୁ ଦେଇଦିଅନ୍ତୁ। କାରଣ ଆମ ଲୋକମାନେ ଏପର୍ଯ୍ୟନ୍ତ ଯାକେ ନାନୋ ୟୁରିଆକୁ ୟୁଜ୍ କରିବା ପାଇଁ ଏବଂ ସେ ପାଣିଟାକୁ ସ୍ପ୍ରେ କରିବା ପାଇଁ ନିଜ ବିଲ ଉପରେ ତାଙ୍କର ସେ ପ୍ରାବଧାନ ନାହିଁ। ସେ ଡ୍ରୋନ୍ ଏପର୍ଯ୍ୟନ୍ତ ଟେକ୍ନୋଲୋଜି ଆସିନାହିଁ। ତେଣୁ ସେ ଟେକ୍ନୋଲୋଜି ନ ଆସିଲେ କ'ଣ ହେବ? ଆମେ ଜବରଦସ୍ତ କରିଦେବୁ, ତେଣୁ ପ୍ରଡକ୍ଟିଭିଟି କମିବ, ତାଙ୍କ ରୋଜଗାର କମିବ। ସେଇ କଥାଟିକୁ ଆମେ ଉପସ୍ଥାପନା କରିଛୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଗ୍ରହଣ କରିଛନ୍ତି ଏବଂ ଆମେ ମଧ୍ୟ ଏ ଆଲୋଚନା ପରିପ୍ରେକ୍ଷୀରେ ଏକ ଚିଠି ମଧ୍ୟ ତାଙ୍କ ପାଖକୁ ଲେଖିବୁ। Welcome change for Technology, but it should be done gradually.